ମିଡିଆ ହାଉସ୍ ପକ୍ଷରୁ ବୃକ୍ଷରୋପଣ। ଶେରଗଡ଼ ମିଡିଆ ହାଉସ୍ ପକ୍ଷରୁ ମିଡିଆ ହାଉସ୍ର ଦିଗ୍ଦ୍ରଷ୍ଟା ତଥା ବରିଷ୍ଠ ସାମ୍ବାଦିକ ମେଘନାଥ ଦାସ ଓ ସଭାପତି ଅଖିଳ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶେରଗଡ଼ ଅଗ୍ନିଶମ କେନ୍ଦ୍ର ସାମ୍ନାରେ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସମାଜକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ଏବଂ ସମସ୍ତ ବର୍ଗର ଜନସାଧାରଣଙ୍କୁ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ କେନ୍ଦ୍ରର ଅଧିକାରୀ, ମିଡିଆ ହାଉସ୍ର ସମ୍ପାଦକ ଶଙ୍କର ପ୍ରସାଦ ପ୍ରଧାନ ଓ ଅଶୋକ କୁମାର ଦାସ, ଉପସଭାପତି ଅଜିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀପଦ କୁମାର ଦାସ, ପ୍ରଫୁଲ୍ଲ କୁମାର ମହାନ୍ତି, ବିରୂପାକ୍ଷ ବିଷୋଇ, ମହାନ ପ୍ରସାଦ ପଣ୍ଡା, ଅଶୋକ କୁମାର ନାୟକ, ରାଜୀବ ପ୍ରଧାନ, ନିରାକାର ବିଷୋଇ, ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀ ଓ ଶାନ୍ତୁନ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ।